ବର୍ତ୍ତମାନ ସୁଦ୍ଧା ବି ଦେଖିନିଅନ୍ତୁ, ଧୂଆଁ କେଡ଼େ ପୁରା ପ୍ରବଳ ମାତ୍ରାରେ ହେଉଛି। ମାନେ ଏତେ ଟେନସନ୍ ଲାଗୁଛି, ପାଣି ଢାଳି ଦେଇତେ ମନ ହେଉଛି। 6ଟାରୁ 8ଟା ହେଇଗଲା, 2 ଘଣ୍ଟା ହେଇଗଲାଣି। ମାନେ ବର୍ତ୍ତମାନ ସୁଦ୍ଧା ବି ଆମର ମାନେ ଗରମ ହେଇନି ଚୁଲି। ମୁଣ୍ଡ ହିଁ କାମ କରୁନି, ଜଳିଲା ସିନା କିଛି କରିହେବ, ଟୋଟାଲି ଜଳୁନି। ଆଳୁ, ତାପରେ ହେଇଗଲା ଆମର ପଣସ ମଞ୍ଜି ହେଲା। ଆଳୁ ଆଉ ପଣସ ମଞ୍ଜି ତରକାରୀ ହେଉଛି। ଆଜି ମୁଁ ପ୍ରଥମଥର ଖାଉଛି। ଆପଣମାନେ ଯଦି କେହି ଟ୍ରାଏ କରିନାହାନ୍ତି, ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଆଉ ଯଦି ଟ୍ରାଏ କରିଛନ୍ତି, ତ ଆଉ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ବର୍ତ୍ତମାନ ସକାଳୁ ସକାଳୁ ଏପଟେ ଦୋକାନ ପଟେ ଆସିଛି। ଆଉ ଏପଟେ ଦେଖି ନିଅନ୍ତୁ, ଆମର ଚୁଲି ବି ବର୍ତ୍ତମାନ ମୁଁ ଜାଳି ଦେଇଛି। ଆଉ 3-4 ଦିନ ହେବ ଗୁଲଗୁଲା, ଚପ୍, ପକୋଡ଼ି ଆମର କିଛି ଛାଣିନି ନା ଆଜ୍ଞା। ହଁ, ସୋ ତେଣୁ କରିକି ଆଉ ମାନେ ଯେତେ ସବୁ ଲୋକ ମୁଁ ଯେବେ ନ ଛାଣେ ହେଲା, ତ ସେବେ ହିଁ ଆସିକି ପୁରା ଖୋଜିବେ। ମୁଁ ଯେବେ ଛାଣିଥିବି ସେଦିନ ଆସିକି ଏତେ ଖୋଜନ୍ତିନି। ଯଦି ଭାବି ମୋବାଇଲ ଦେଖୁଥିଲା, ବର୍ତ୍ତମାନ ଉଠି ଆସିକି। କିସ ଖାଇଲ? ଭାତ ଖାଇଲ? ବୁକୁଡ଼ ଖାଇଲ? ହଁ। ତ ତେଣୁ କରିକି ବର୍ତ୍ତମାନ ମୁଁ ଆଉ ଟିକେ ଛଙ୍କା ଛଙ୍କି କରିଦିଏ ଗୁଲଗୁଲା ଚପ୍। ଚପ୍ ତ କରିବିନି ଆଜି, ଗୁଲଗୁଲା ପକୋଡ଼ି କରିବି। ତାପରେ ମିଠା ଫିଠା ମାଲପୁଆ ଟିକେ କରିବି। ଗଜା ବି କିଛି ଅଳ୍ପ ଅଛି, ସେଗୁଡ଼ା ଥାଉ, କାଲିକୁ ନହେଲେ ଆଉ ଥରେ ଗଜା କରିଦିଆଯିବ। ଏପଟେ ତ ଚୁଲି ବର୍ତ୍ତମାନ ଆମର ଜଳିଗଲାଣି। ସୋ ଚାଲନ୍ତୁ, ବର୍ତ୍ତମାନ ଆମର ପାଗଟା ବି କରିଦେବା। ଆଉ ପାଗଟା ଆଗ ମୁଁ କରିସାରେ, ତାପରେ ଛଙ୍କା ଛୁଙ୍କି ବି ହେବ, ଗୁଲଗୁଲା ଛଙ୍କା ଛୁଙ୍କି ହେବ। ନିଆଁ ବି ମାନେ ଆମର କାଠ ବି ସରି ଆସିଛି। ଆଉ ବର୍ଷା ପାଗ କରିଥିଲା, ତେଣୁ କରିକି ଜଙ୍ଗଲ ବି ଯାଇ ହେଇନି। ଆଉ ଖାଲି ବାପା ଯାଆନ୍ତି, ଖାଲି ଛେଳି ପାଇଁ ଡାଳ ନେଇକି ପଳେଇ ଆସନ୍ତି, ଆଉ ବାସ୍, ସେମିତି କିଛି ନାହିଁ। କାଠ ବି ଆଣିପାରନ୍ତିନି। ଦେଖାଯାଉ, ଟିକେ ଖରା ହଉ, ତାପରେ ନହେଲେ ମୁଁ ନହେଲେ ବାପା ନହେଲେ ଯିଏ ହେଲେ ଯାଇକି କାଠ ବି କିଛି ନେଇ ଆସିବା। ନହେଲେ କାଠ ବି ସରି ଆସିଲା। ବର୍ଷା ଦିନ ଯଦି ପହଞ୍ଚିଛି ଭାଇ, ପ୍ରବଳ ହଇରାଣ ହେଇଯିବା ଆମେ ଟୋଟାଲି। ତ ଚାଲ, ଆଉ ଏପଟେ ଦେଖିନିଅନ୍ତୁ, ମୋଟା ମୋଟା କେତେ ମୋଟା ମୋଟା ଘର ଗୁଡ଼ାକ ମୁଁ ପୁରେଇଛି, କାରଣ କାଠ ଟୋଟାଲି ସରିଯାଇଛି। ଏଟା କାଠ ଟୋଟାଲି ନାହିଁ। ଦେଖାଯାଉ, ମାନେ ଆମର ଏଇ ବର୍ଷାଟା କେତେ ଦିନ କାନ୍ତର ଅଛି, ନହେଲେ ବର୍ଷାଟା ସରିଲେ କାଠ ଆଣିତେ ଯେତେ ହେବ ଜଙ୍ଗଲ। ଆଉ ଏତିକି ଆମର ପଣସ ଏଗୁଡ଼ା ଆମର ରହିଥିଲା, ସବୁ ଏଗୁଡ଼ାକ ଛଡ଼େଇ ଦେଇକି ପଣସଟାକୁ ସେଟା ଆମର ଫିଙ୍ଗି ଦିଆହେଲା। ଏଟାରେ ଆମର ପିମ୍ପୁଡ଼ି ବି ହେଇଯାଇଛି। ଆଉ ଏତିକି ଭେଣ୍ଡି କଟା ହେଇକି ଅଛି। ଆଉ ଏପଟେ ଦେଖି ନିଅନ୍ତୁ ଆଳୁ ଆଉ ପଣସ ମଞ୍ଜି, ଏଗୁଡ଼ା ଦେଖି ନିଅନ୍ତୁ ପଣସ ମଞ୍ଜି। ଏ ପଣସ ଖାଇଥିଲେ, ସେ ତାର ମଞ୍ଜି ଗୁଡ଼ା ବର୍ତ୍ତମାନ ମାନେ କଞ୍ଚାରୁ ହିଁ କାଟି ଦେଇକି ଆଳୁରେ ମିଶେଇ ଦେଇଛି। ଦେଇକିରି ଆମର ଆଳୁ ଆଉ ପଣସ ମଞ୍ଜିର ଭଜା ହେବ। ଏପଟେ ସେପଟେ ଚୁଲି ବି ଗରମ ହେଇ ଆସିଲାଣି, କଡ଼ା ତ ହେଇଗଲାଣି ତେଲ ଦେ। ଏପଟେ ରୀତିବା ବସିକି ଦେଖି ନିଅନ୍ତୁ ସକାଳୁ ସକାଳୁ ତାର ମୋବାଇଲ। କିସଟା ସେଟା? ତୁମଟା କିସଟା ସେଟା? ହେଁ, କିସଟା ସେଟା? ତାର ଏଇଟା ଦେଖତେ ବଣା ପୁରା, ଆଉ କିସ କହିବ ସେ। ଏଇଟା ପୁରା ଆମର ହେଉଛି ଭଜା, ଆଳୁ ଆଉ ପଣସ ମଞ୍ଜିର ଭଜା। ସେଗୁଡ଼ା ପିଆଜ ପଡ଼ିଲା ତେଲରେ, ତାପରେ ଲଙ୍କା କାଟିକି ଦିଆଗଲା। ସାଦା ସିମ୍ପଲ୍ ଆଳୁ ଭଜା ଟାଇପ୍ର ହିଁ କରିଦିଆଯିବ। ସୋରିଷ ବଟା ଦେଇକି ଆଳୁ ଆଉ ପଣସ ମଞ୍ଜି ଭଜା। ଏଗୁଡ଼ା ହେଉଛି ଆମର ସୋରିଷ ବଟା ବାଟିକି ନେଇ ଆସିଛି। ଏପଟେ ଆମର ଆଳୁ ଆଉ ପଣସ ମଞ୍ଜି ଗୁଡ଼ାକ ଭଲସେ ଭାଜି ଦେଉଛି ପିଙ୍ଗି। ତାପରେ ସୋରିଷ ବଟାଟା ଦେଇ ଦିଆଯିବ। ମାନେ ଆଳୁ, ସୋରିଷ ଆଉ ଆମର ପଣସ ତରକାରୀ ତ ହେଇସାରିଲାଣି, ତ ଭଜା ତ ଟାଇପ୍ର। ତ ବର୍ତ୍ତମାନ ହେଉଛି ଆମର ଭେଣ୍ଡି ଭଜା। ଦେଖିନିଅନ୍ତୁ, ଏଠି ବି ଆମର ସୋରିଷ ବଟା ପଡ଼ିଛି। ଆଉ ଅଳ୍ପ ହିଁ ଭେଣ୍ଡି ଥିଲା, ତ ତେଣୁ କରିକି ଏଇଗୁଡ଼ା ଆମର ଏତିକି ହେଇଛି। ହଁ, କିସ ହେଲା? କିସ କଣ୍ଟା ବସିଛି? କେଠି ମାଡ଼ିଲ କଣ୍ଟା? ଆଉ ଏଇଠି ଅଛି ସେଇ ତରକାରୀ ଗୁଡ଼ା, ଦେଖି ନିଅନ୍ତୁ, ଆଳୁ, ସୋରିଷ ଆଉ ଆମର ପଣସ ମଞ୍ଜିର ଭଜା। ଏଇଟା ରହିଛି, ଦେଖାଯାଉଛି, ଦେଖି ନିଅନ୍ତୁ। ଏଇଟା ପଖାଳ, ୟା ସହିତ ପଖାଳ ଖିଆଯିବ। ଏଇଟା ଭାତ ବି ଏଇ ଆମର ଗରମ ଭାତ ହେଇଯାଇଛି ଆଜିର ଭାତି ପଖାଳ ମାନେ ଭାତ ଆଉ ପଖାଳ ଭାତ ବି ହେଇଯାଇଛି ଏଇଠି। ଆରେ ତା ବସିକି ଏଠି ମୋବାଇଲ ଦେଖୁଛି। ଆଉ ଏପଟେ ମୁଁ ମାନେ ମୋର ସବୁ ମାନେ ଯାହା ତ ମାନେ ପାଗ କରିବାର ଥିଲା ଗୁଲଗୁଲା ପାଇଁ ଆଉ ପକୋଡ଼ି ପାଇଁ, ଯାହା ସବୁ ପାଗ କରିବାର ଥିଲା, ପାଗ ତ କରିସାରିଛି। ଆଉ ଗୋଟେ ଚୁଲି ଦେଖିନିଅନ୍ତୁ କେଟା ପୁରା ମାନେ ପ୍ରବଳ ମାତ୍ରାରେ ପୁରା ଧୂଆଁ କରୁଛି। ସେତେବେଳୁ ମାନେ ପ୍ରାୟ ଆମର ହେଇଗଲାଣି ଅଧଘଣ୍ଟା ପାଖାପାଖି ସେମିତି ହିଁ ଧୂଆଁ ହେଉଛି। ମାନେ କାଠ ପୁରା ପ୍ୟାକ୍ ଅଛି, ଦେଖିନିଅନ୍ତୁ। କାଠରେ କିନ୍ତୁ ଅଭାବ ନାହିଁ, କିନ୍ତୁ ମାନେ କାଠ ମାନେ ବର୍ଷା ମାନେ କେତେ ଦିନ ହେଇଗଲା ନା, ତ ତେଣୁ କରିକି କାଠ ଗୁଡ଼ା କିସ ହେଇଛି, ଜଳୁନି ଟୋଟାଲି। କେଟା ପୁରା ପ୍ରବଳ ଧୂଆଁ ଅଛି। କିସ କରିବି କିଛି ନାହିଁ, ମୁଁ ମୁଣ୍ଡ ହିଁ କାମ କରୁନି। ଜଳିଲା ସିନା କିଛି କରିହେବ, ଟୋଟାଲି ଜଳୁନି। ଆଉ ଛଙ୍କା ଛୁଙ୍କିଟା ବି ବର୍ତ୍ତମାନ ସୁଦ୍ଧା ମୁଁ ଷ୍ଟାର୍ଟ କରିନି। ତେଲ ବି ସେପଟେ କରେଇ ବସିଛି। ଆଉ ଦେଖାଯାଉ ଆମର ମାନେ କେତେବେଳେ ଆମର ତେଲଟା ଗରମ ହେଉଛି, ସେତେବେଳେ ଯାଇକି ମୁଁ ମୋର ରେଡ଼ି ହେଇଛି। ଏଗୁଡ଼ା ଗୁଲଗୁଲା ଛାଙ୍କିବା ପାଇଁ, ଗୁଲଗୁଲା ଛାଙ୍କିବା ପାଇଁ ଅଟା ମୁଁ ଏପଟେ ମାନେ ପାଗ କରିଦେଇଛି। ଅଳ୍ପ ଥିଲା ଆମର ବେସନ, ତେଣୁ କରିକି ଅଳ୍ପ ହିଁ ପକୋଡ଼ି ଛାଙ୍କିବି।
ତ ବର୍ତ୍ତମାନ ସୁଦ୍ଧା ବି ଦେଖିନିଅନ୍ତୁ, ଧୂଆଁ କେଡ଼େ ପୁରା ପ୍ରବଳ ମାତ୍ରାରେ ହେଉଛି। ମାନେ ଏତେ ଟେନସନ୍ ଲାଗୁଛି, ପାଣି ଢାଳି ଦେଇତେ ମନ ହେଉଛି, ଜାଣିଛ ନା? ମାନେ ବହୁତ ବିରକ୍ତ ଏମିତି ଟେନସନ୍। ମାନେ ସେତେବେଳୁ ମାନେ ସକାଳୁ ଧରି ପ୍ରାୟ ଟାଇମ୍ ହେଇଗଲାଣି 8ଟା, 6ଟାରୁ 8ଟା ହେଇଗଲା, 2 ଘଣ୍ଟା ହେଇଗଲାଣି। ମାନେ ବର୍ତ୍ତମାନ ସୁଦ୍ଧା ବି ଆମର ମାନେ ଗରମ ହେଇନି ଚୁଲି। ଚୁଲି କେତେବେଳକୁ ଗରମ ହେବ କେଜାଣି, ତାପରେ ଯାଇକି ନିଆଁ ଜଳିବ। ଭାଇ ବିରକ୍ତ ଏତେ ଟାଇପ୍ର ଲାଗୁଛି, ମାନେ ପାଣି ଢାଳି ମନ ହେଉଛି, କିସ ଆଉ କରିବ? କିନ୍ତୁ କରତେ ତ ହେବ, ଏଗୁଡ଼ା ନହେଲେ ନଷ୍ଟ ହେଇଯିବ। ନ ସାନିଥାନ୍ତି ଆରେ ହେଲାକୁ ମୁଁ ଲିଭେଇ ସାରିଥାନ୍ତି, ମୁଁ ଛାଙ୍କିନି, ସତ କଥା କହିଦେଉଛି। କିନ୍ତୁ ଏଗୁଡ଼ା ମୁଁ ମାନେ ପାଗ କରିସାରି ଦେଇଛି ନା, ତ ତେଣୁ କରିକି ଆଉ ଏପଟେ ବି କିଛି କରିହେବନି, ସେପଟେ ବି କିଛି କରିନି। ନହେଲେ ବର୍ତ୍ତମାନ ସୁଦ୍ଧା କେତେବେଳେ ପାଣି ଢାଳି ସାରିକି ଦି ମାରି ହୋଇ ବସିଥାନ୍ତି। ମୋତେ ଟେନସନ୍ ତ ହେଇଛି ନା, ମୁଁ ମୋତେ ବହୁତ ବିରକ୍ତ ଲାଗୁଛି, ସତ କଥା କହିଯାଉଛି। ଆଉ ଏମିତି ମାନେ ଟେନସନ୍ ଲାଗୁଛି। ଦେଖନ୍ତୁ ଧୂଆଁ କେତେ ପୁରା ପ୍ରବଳ ମାତ୍ରାରେ ହେଉଛି, ଖାଲି ଧୂଆଁ ହିଁ ଧୂଆଁ। ସବୁ କରିବା ସୋ ଦେଖାଯାଉ, ହେଲେ ବି ମାନେ ମୋତେ ଯେତେ ହଉ, 10ଟା ହଉ, 12ଟା ହଉ, ଯେତେବେଳେ ହେଲେ ବି ଛାଙ୍କି ସାରିତେ ହେବ। ଯାହାହେଲେ ବି ଯେତେ ଧୂଆଁ ହେଲେ ବି ଯାହାହେଲେ ବି ମୋତେ ଛାଙ୍କିତେ ହିଁ ହେବ। ଚୁଲି କେତେ ଗରମ ହେଉଛି ଦେଖାଯାଉ, କେତେବେଳେ ଜଳୁଛି ନିଆଁ ଦେଖାଯାଉ, କିନ୍ତୁ ଛାଙ୍କିତେ ତ ହେବ ଟୋଟାଲି ମୋତେ ଯାହା କଲେ ବି। ସବୁ ବର୍ତ୍ତମାନ ଚାଲନ୍ତୁ ଆଉ ଟିକେ ନିଆଁଟା ଜଳିବା ପାଇଁ ଟିକେ ଚେଷ୍ଟା କରିବା, ନହେଲେ ଛାଙ୍କି ବି ହେବନି, ବହୁତ ଟାଇମ୍ ବି ହେଇଯିବ। ଟାଇମ୍ ହେଇଗଲାଣି 8:30, ବର୍ତ୍ତମାନ ସୁଦ୍ଧା ଆମର ଛଙ୍କା ଷ୍ଟାର୍ଟ ହେଇନି, କେତେବେଳକୁ ସାରିବି କେଜାଣି। ସାଙ୍ଗମାନେ, ଆଉ ମାନେ ଏତିକି ମାନେ ଦେଢ଼ ଘଣ୍ଟା କି 2 ଘଣ୍ଟା ପାଖାପାଖି ଚୁଲି ଜଳିଲା ବେଳକୁ ମୁଁ ଏଗାସା କରି ନା ରାଗିଗଲା ବେଳକୁ ଦେଖିନିଅନ୍ତୁ ବର୍ତ୍ତମାନ କେ ରେଟ୍ରେ ମାନେ ପୁରା ଚୁଲି ଜଳୁଛି। ବର୍ତ୍ତମାନ ଆମର ଜିନିଷ ବି ପୋଡ଼ିଯିବାର ଅବସ୍ଥା ହେଇଯାଉଛି, ଏତେ ରେଟ୍ରେ ପୁରା ଚୁଲି ଜଳୁଛି। ଆଉ ବର୍ତ୍ତମାନ ଅବଶ୍ୟ ଥରେ ମୁଁ ଗୁଲଗୁଲା କାଢ଼ି ଦେଇଛି, ଦେଖିନିଅନ୍ତୁ ସେପଟେ। ଆଉ ବର୍ତ୍ତମାନ ଏଗୁଡ଼ା ଆମର ପକେଇ ଦେଇଛି। ଆଉ ପିଙ୍କି ତ ନାହିଁ ସେପଟେ, ସେ ଗୋବର ଦେଉଛି ସବୁ। ଏପଟେ ବି ଗୋବର ଦିଆ ସରିଗଲାଣି, ଦେଖିନିଅନ୍ତୁ। ଆଉ ଆମର ଏମିତି ହୁଏ କି ସବୁ କେଜାଣି, ମା ଜେଜେମା ଆଉ ପିଙ୍କି ମିଶିକି ମାନେ ଯେଦିନ ଆମର ଗୋବର ଦିଆଟା ହୁଏ ସେଦିନ ହିଁ ବର୍ଷା ହୁଏ, କି କେଜାଣି। ଆଉ ଏମିତି ମୁଁ ଅଧିକାଂଶ ଦେଖିଛି, ଯେଦିନ ଆମର ଗୋବରଟା ଦେବେ ସେଦିନ ହିଁ ବର୍ଷାଟା ହୁଏ। ଏପଟେ ବାହାର ପଟେ ହିଁ ଦେଇଦେଇଛି, ଜେଜେମା ଏପଟେ ଦେଇଦେଇଛି, ଘର ପଟେ ମା ଦେଉଥିଲା, ରୁମ୍ଟା ଆମର ପିଙ୍କି ଦେଉଛି। ଆଉ ରୋଷେଇ ବୋଷେଇ ସାରିକି ସେ ଆମ ରୁମ୍ଟା ହିଁ ଖାଲି ଦେଲା। ଏପଟେ ଭିତର ପଟେ ଦିଆ ହେଇନି, ଦୋକାନ ଭିତର ପଟେ ଦିଆହେଇନି, ଖାଲି ଦୋକାନର ସାମ୍ନା ପଟେ ହିଁ ଦିଆହେଇଛି। ଆଉ ସେପଟେ ରୁମ୍ ପଟେ ବି ଦିଆହେଇଛି, ବାଡ଼ି ପଟେ ସବୁଆଡ଼େ ଦେଇଦେଇଛି। ଆଉ ବାସ୍ ଗୁଲଗୁଲା ଛଙ୍କା ସରିଗଲାଣି, ସେପଟେ ଛାଙ୍କି ସାରି ଦେଇଛି, ଖାଲି ସେଗୁଡ଼ା ଓହ୍ଲେଇ ଦେଲେ। ଆଉ ଗୋଟେ ଅଳ୍ପ କିଛି ଏତିକି କିଛି ପକୁଡ଼ି ମୁଁ ସାନି ଦେଇଛି। ଆଉ ବେସନ ବି ନଥିଲା ନା, ଆଉ ମୁଁ ଆଣି ନଥିଲି କାଲି, ଆଉ ତେଣୁ କରିକି ବାସ୍ ଏତିକି ବେସନ ହିଁ ପକୁଡ଼ି ଛାଙ୍କିଦେବି। ଆଉ ତାପରେ ବେଶ ଆଉ ଛାଙ୍କାଛୁଙ୍କି କରତେ ହେବନି ମୋତେ। ଆଉ ବା ଟାଇମ୍ ହେଇଗଲାଣି 9ଟା, ମାନେ ସକାଳୁ ଛାଙ୍କୁଛି, ଚୁଲି ଜଳିଛି ପାଖାପାଖି 6:30 ପାଖାପାଖିରୁ 9ଟା ହେଇଗଲାଣି, 6:30, 7, 8, 9, 2.5 ଘଣ୍ଟା ପାଖାପାଖି ହେଇଗଲାଣି। ବିରକ୍ତ ଲାଗିଗଲାଣି। ଏଇ ଅଧଘଣ୍ଟା ହେଇଛି ମାନେ ଚୁଲି ଜଳିଛି, ନହେଲେ 2 ଘଣ୍ଟା ପାଖାପାଖି ପୁରା ଧୂଆଁ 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 ଧୂଆଁ, ମାନେ ଧୂଆଁ ହେଇ ବିରକ୍ତ ହେଇଗଲାଣି ଏତେ। ମାନେ ନିଆଁ ହେଇଯାଇଥାଏ, କିନ୍ତୁ ମାନେ କାଠ ଗୁଡ଼ା ଏତିକି ମୋଟା ମୋଟା, ଦେଖିନିଅନ୍ତୁ କେତେ ମୋଟା ମୋଟାର କାଠ ଗୁଡ଼ା। ମୁଁ ମଝିରେ ଆଉ ଥରେ ଥରେ ଫାଳବା ପାଇଁ କହିଥିଲି, ଏଇଟା ଜଣେ କାକା ଫାଳି ଦେଇଥିଲେ। ମୁଁ କହିଥିଲି ମଝିରେ ମଝିରେ ଆଉ ଥରେ ଫାଳି ଦିଅ ବୋଲିକି, କିନ୍ତୁ ମାନେ ସେମାନେ ବଡ଼ ବଡ଼ ହିଁ ରଖିଦେଇଥିଲେ। ଆଉ ତେଣୁ କରିକି ଚୁଲିରେ ବି ଜଳୁନଥିଲା, ମାନେ ଠିକ୍ସେ ପୁରା ଅଙ୍ଗରା ନହେଲେ ଜଳୁନଥିଲା। ଅଙ୍ଗରା ବର୍ତ୍ତମାନ ହେଇଗଲାଣି, ଦେଖିନିଅନ୍ତୁ କେତେ ପୁରା ଚୁଲି ବର୍ତ୍ତମାନ କେତେ ପୁରା ଜୋରଦାରିଆ ଜଳୁଛି। ତ ଚାଲନ୍ତୁ, ଗୁଲଗୁଲା ବି ଟିକେ ସେପଟେ ହେଇଗଲାଣି, ଗୁଲଗୁଲା ଗୁଡ଼ା ମାନେ ଓହ୍ଲେଇ ଦେବା, ତାପରେ ପକୋଡ଼ି ବି ଛାଙ୍କି ନେବା ଚାଲନ୍ତୁ। ତାପରେ ଭୋକ ବି ଲାଗୁଛି, ଭୋକ ବି ସେପଟେ ଖାଇଦେବା। ଆଜି ହେଇଛି ଆମର ଆଳୁ ଆଉ ଆଳୁ ପୁସ୍ତ ତ ନାହିଁ, ଆଳୁ ସୋରିଷ ବଟା ଦେଇକି ଆମର ପଣସ ମଞ୍ଜି ଦେଇକି ଭଜାଟା ହେଇଛି। ଆଉ ଆଜି ପ୍ରଥମ ଥର ଖାଇବି, କେମିତି କିସ ଖାଇବି ଏକ୍ସପିରିଏନ୍ସଟା ସେପଟେ ଗଲେ ଯାଇକି ଆପଣଙ୍କ ସହିତ ସେୟାର କରିବି। ସो ଚାଲନ୍ତୁ, ଆଉ ମୁଁ ଏଗୁଡ଼ା ଛାଙ୍କି ସାରେ, ତାପରେ ଯାଇକି ବ୍ରସ୍ ଫ୍ରସ୍ ବି କରିବି। ମାନେ ଏପଟେ ମୁଁ ଆସିଛି ଘର ପଟେ ଖାଇବା ପାଇଁ। ଏପଟେ ଦେଖିନିଅନ୍ତୁ, କିଛି ମୁଁ ଗୁଲଗୁଲା ଆଉ ପକୋଡ଼ି ଆଣିଥିଲି, ସେଗୁଡ଼ା ଲଙ୍କା ଲଙ୍କା ଗୁଡ଼ାକ ବାଛିକି ମୁଁ ରଖିଦେଇଥିଲି, କାରଣ ପକୋଡ଼ିରେ ମୁଁ ଟିକେ ଲଙ୍କା ମିଶାଇ, ଆଉ ତେଣୁ କରିକି ମୁଁ ଲଙ୍କା ତ ଖାଇପାରିନି ଟୋଟାଲି। ଯାହା ତରକାରୀରେ ଝାଳ ହେଇଥିବ ସେତିକି, ନହେଲେ ଆଉ ତାଠୁ ଅଧିକା ମୁଁ ଖାଏନି ଟୋଟାଲି। ତ ସେଗୁଡ଼ା ତ ମୁଁ ଖାଇସାରିଲି। ବର୍ତ୍ତମାନ ଖାଇବା ଦୁଇଟା ପଣସ। ପଣସ ଆମର ଏତିକି ଅଛି, ଆଉ ଏତିକି ଟୋଟାଲି ଏତିକି ଅଛି। ଆଉ ସେଇଟା ନେଇକି ସବୁ ଫିଙ୍ଗି ଦିଆହେଲା ବାହାରେ ନେଇକି, ସବୁ ଗୁଡ଼ା ମାନେ ତାର କଷ ଗୁଡ଼ାକ ଛଡ଼େଇକି ସେଟାକୁ ନେଇକି ଫିଙ୍ଗି ଦିଆହେଲା ମାନେ ଗୋବର ଖାଣିଆରେ। ସୋ ଚାଲନ୍ତୁ ଦୁଇଟା ଟେଷ୍ଟ କରିକି ଦେଖିବା। ବାପା ବି ମାନେ ଖାଇଲେନି, ମାନେ ସେମାନେ ଜାଣିନଥିଲେ ଯେ ସରିଯାଇଛି ବୋଲିକି ଜାଣିଥିଲେ, ସେମାନେ ଜାଣିଥିଲେନି ଅଛି ବୋଲିକି, ନହେଲେ ଖାଇଥାନ୍ତେ ବୋଲିକି। ସେମାନେ ତ ଭାତ ଖାଇ ସାରିକି ବର୍ତ୍ତମାନ ପଳେଇଲେ ଗୋରୁ ବଗାଳ ପାଇଁ। ଆଉ ଏପଟେ ମୋର ଭାତ ବଢ଼ା ବି ହେଇକି ଆସିଗଲାଣି। ଏପଟେ ଦେଖିନିଅନ୍ତୁ ପଖାଳ, ଏତିକି ଦୁଇଟା ପଖାଳ, ଏତିକି ହିଁ ପଖାଳ ଥିଲା, ସୋ ସେତିକି ହିଁ ପଖାଳ ଖାଇଦେବା। ଆଉ ଏପଟେ ଆମର ଆସିଛି ଦେଖିନିଅନ୍ତୁ ଆଳୁ ଆଉ ଆମର ପଣସ ମଞ୍ଜି, ତାପରେ ସୋରିଷ ବଟାର ତରକାରୀ ଏ ରହିଲା। ତ ଆଗ ଚାଲନ୍ତୁ ପଣସ ଦି ମାନେ ଦି ଫଟକା ଖାଇ ନେବା, ତାପରେ ଭାତଟା ଖାଇବା। ସେତେବେଳକୁ ଆପଣଙ୍କ ସହିତ ସେୟାର କରିବା କେମିତି ଲାଗୁଛି ଆଳୁ ଆଉ ପଣସ ମଞ୍ଜି, ତାପରେ ସୋରିଷ ବଟାର ତରକାରୀଟା। ଚାଲନ୍ତୁ ପଣସ ଆଗ ଦି ପଟ ମାନଙ୍କ ଖାଇଦେବା। ଦିନେ ଦୁଇ ଦିନ ରହିଲା ବେଳକୁ ମିଠାଟା ଆହୁରି ବଢ଼ିଗଲା। ଆଜି ମିଠା ବେଶୀ, ଆଜି ଟିକେ ମିଠା ବେଶୀ ଲାଗୁଛି।
3 ପିସ୍ କାନ୍ଦ ଖାଇଛି।
ଆଉ ଖାଇବେନି। ଚାଲନ୍ତୁ ବର୍ତ୍ତମାନ ତରକାରୀଟା ଟିକେ ଟେଷ୍ଟ କରିକି ଦେଖିନେବା। ତରକାରୀ ଆଳୁ ତରକାରୀ ଆଉ ପଣସ ମଞ୍ଜିଟା ହିଁ ଖାଇବା। ଏ ରହିଲା ପଣସ ମଞ୍ଜି। ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଯଦି ଆପଣମାନେ ବି କେବେ ଘରେ ପଣସ ଆଣିକି ଖାଆନ୍ତି, ସୋ ପଣସର ମଞ୍ଜି କରିକି, ମାନେ ପଣସର ମଞ୍ଜିକୁ ତରକାରୀ କରିକି ଖାଆନ୍ତୁ ଥରେ, ଜାଣିପାରିବେ ଟେଷ୍ଟଟା କେମିତି। ମୋତେ ତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଚାହିଁଲେ ଥରେ ଘରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ, ହେଲା। ସୋ ଚାଲନ୍ତୁ, ଏଟା ପାଇଁ ସେମିତି କିଛି ମାନେ ଏତେ କଷ୍ଟ ନାହିଁ। ଯେମିତି ଆଳୁ ଗୁଡ଼ା ଭାଜି ଥାଏ, ସେମିତି ହିଁ କରିକି ତାପରେ ଏଟାକୁ ଦେଇକି ପଣସ ମଞ୍ଜିଟାକୁ ଦେଇକି ଭାଜି ଦେଇଛି, ଆଉ ସେମିତି ଓହ୍ଲେଇ ଦେଇଛି, ସିଝି ବି ଯାଇଛି ଅବଶ୍ୟ। ସୋ ଚାଲନ୍ତୁ, ବର୍ତ୍ତମାନ ଆଗ ଭାତଟା ଖାଇସାରେ। ଆଉ ଭାତ ବି ଏପଟେ ମୋର ଆସିକି ରେଡ଼ି ହେଇଯାଇଛି। ଏପଟେ ମାନେ ତିନିଟା ହିଁ ଖାଇଲି ମୁଁ, ତିନି ପିସ୍ କାନ୍ତର ତିନି ପିସ୍ ହିଁ ଖାଇଲି ପଣସ। ଆଉ ବର୍ତ୍ତମାନ ଚାଲନ୍ତୁ, ପଣସ ମଞ୍ଜି, ଆଳୁ ଭଜା ଆଉ ଆମର ସୋରିଷ ବଟା ଦେଇକି ଯେଉଁ ଆଳୁ ଭଜାଟା ହେଇଛି, ସେଇଟାକୁ ବର୍ତ୍ତମାନ ସେଇଟା ଦେଇକି ଭାତ ଖାଇବା। ଅଲଗା କିଛି ତରକାରୀ ହେଇଛି ନା ନାହିଁ? ଆଉ ଭେଣ୍ଡି ଭଜା ଗୋଟେ ହେଇଥିଲା, ଭେଣ୍ଡି ଆଉ ସୋରିଷ ବଟା ଦେଇକି ଭଜାଟା ହେଇଥିଲା, ସେଇଟା ବୋଧେ ଦ୍ୱିପହର ପାଇଁ ରହିଛି। ସେଟା ବର୍ତ୍ତମାନ ଏଇ ଦେଇକି ହିଁ ଖାଇବା। ଆଉ ବର୍ତ୍ତମାନ ମୁଁ ଖାଉଛି ଭାତ, ଡବଲ ଆଉଥରେ ନେଇଛି। ପ୍ରଥମ ଥର ଖାଇସାରିଥିଲି, ଡବଲ ଆଉଥରେ ନେଉଛି। ଆଉ ଆଜି ଆମର ପ୍ରଥମ ଥର ଦେଖି ନିଅନ୍ତୁ ଆଳୁ, ତାପରେ ହେଇଗଲା ଆମର ପଣସ ମଞ୍ଜି ହେଲା। ଆଳୁ ଆଉ ପଣସ ମଞ୍ଜି ତରକାରୀ ହେଉଛି ଆଜି, ମୁଁ ପ୍ରଥମ ଥର ଖାଉଛି ହେଲା। ଆଗରୁ ଖାଇଥିଲି ବୋଧେ, କାହିଁ ମୋର ମନେ ପଡ଼ୁନି ଖାଇଲି ବୋଲିକି, କିନ୍ତୁ ଆଜି ପ୍ରଥମ ଥର ହେଇଛି, ଆଳୁ ଭଜା ସହିତ ହେଇଛି ଆଉ ବଢ଼ିଆ ବି ଲାଗୁଛି। ତ ତେଣୁ କରିକି ଆଜି ଆଳୁ ଭଜା ମୋର ହେଉଛି ଫେଭରାଇଟ୍। ତ ତେଣୁକରି ଭାତ ବି ଡବଲ ଆସିଛି। ପଖାଳ ଆଗ ନେଇଥିଲି, ସୋ ପଖାଳ ମୋର ଆଗ ହିଁ ଅଳ୍ପ ଦୁଇଟା ଥିଲା, ସେଗୁଡ଼ା ମୁଁ ଖାଇସାରିଲି। ବର୍ତ୍ତମାନ ଗରମ ଭାତ ନେଇକି ଖାଉଛି, ଗରମ ଭାତ। ସୋ ପ୍ରଥମ ଥର ଖାଉଛି ଆଳୁ ଆଉ ଆମର ପଣସ ମଞ୍ଜି ତରକାରୀ। ଆଉ ପଣସ ମଞ୍ଜି ତିନିଟା ଅଛି, ଏକା ନେଇକି ରଖିଦେବୁ, ଏକା ତରକାରୀ କରିବୁ। ବର୍ତ୍ତମାନ ଖିଆପିଆ ଆମର ହେଇଗଲାଣି। ଏପଟେ ପଛପଟେ ଅଛି ଏଗୁଡ଼ା ଆମର ରୀତିବାବୁକୁ ବର୍ତ୍ତମାନ ପିଙ୍କି ଶୋଉଛି, ଆଉ ତାକୁ ଶୋଇ ସାରିଲେ ଏଗୁଡ଼ା ମୋର ଉଠେଇଦେବ। ଆଉ ବର୍ତ୍ତମାନ ମୁଁ ଯିବି ଦୋକାନ ପଟେ। ଦୋକାନ ପଟେ ବର୍ତ୍ତମାନ ଜେଜେମା ଅଛି, ଆଉ ମୁଁ ଏପଟୁ ଗଲେ ସେ ଯିବ ଆଉ ଛେଳି ଗୁଡ଼ାକ ଚରେଇବା ପାଇଁ। ଆଉ ବାପା ମା ମିଶିକି ଗଲେ ସେପଟେ, ବାପା ସେପଟେ କିସ କରିବେ, କାମ କରିବେ, ମା ଯିବ ଘର ପାଖ। ଆଉ ସେ ବର୍ତ୍ତମାନ ଚାଲନ୍ତୁ, ଫ୍ୟାନ୍ଟାକୁ ନେଇକି ଯିବା ସେପଟେ। ଗରମ ବି ଟିକେ ଟିକେ ଲାଗେ ନା, ଆଉ ତ ତେଣୁ କରିକି ଫ୍ୟାନ୍ଟା ଟିକେ ନେଇଯିବା ସେପଟେ, ଇଏ କରିକି ଫ୍ୟାନ୍ଟା ଟିକେ ବୁଲେଇ ବୁଲେଇକି ଟିକେ ବସିବା ଦୋକାନ ପଟେ। ଆଉ ମୁଁ ତ ମୋର ପ୍ରଥମ ଥର ଖାଇଲି ଆଜି ପଣସ ମଞ୍ଜି, ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ବହୁତ ହିଁ ଟେଷ୍ଟି ଲାଗିଲା। ଆଉ ଆପଣମାନେ ଯଦି କେହି ଟ୍ରାଏ କରିନାହାନ୍ତି, ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଆଉ ଯେଉଁମାନେ ଟ୍ରାଏ କରିଛନ୍ତି, ତ ଆଉ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ସୋ ବର୍ତ୍ତମାନ ତ ଖିଆପିଆ ହେଇଗଲାଣି। ସୋ ବର୍ତ୍ତମାନ ଚାଲନ୍ତୁ ଯିବା ଦୋକାନ ପଟେ, ଫ୍ୟାନ୍ଟା ନେଇକି ଯିବା ଦୋକାନ ପଟେ। ସୋ ଆଜିକାର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସବୁ friends, bye bye, take care, love you all, Jay Jagannath.